ଆଜିକାଲିର ସମାଜରେ ବିଭିନ୍ନ ପ୍ରକାରର ରୋଗ ସାଧାରଣତଃ ଭାବେ ଦେଖାଯାଉଛି, କିନ୍ତୁ ତନ୍ମଧ୍ୟରୁ ବ୍ୟାକ୍ ପେନ୍ ଏକ ସାଧାରଣ ରୋଗରେ ପରିଗଣିତ ହୋଇଛି। ଏହା ପିଲାଠୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ସମସ୍ତେ ଭୋଗୁଛନ୍ତି। ଏହାର କାରଣ ହେଉଛି ଆମର ଭୁଲ ଖାଦ୍ୟପେୟ ଏବଂ ଜୀବନଶୈଳୀ। ମେଡ଼ିସିନ ଖାଇଲେ ବନ୍ଦ ହେଇଯାଉଛି, ମାତ୍ର ଆମେ ମେଡ଼ିସିନ ଖାଉଛୁ କିନ୍ତୁ ତାର ରଙ୍ଗ ଇମ୍ପାକ୍ଟ ଆଉ ଗୋଟେ ରୋଗକୁ ସୃଷ୍ଟି କରୁଛି। ଯୋଗ ଏକମାତ୍ର ପ୍ରକୃଷ୍ଟ ଉପାୟ ଯାହାର କୌଣସି ସାଇଡ଼୍ ଇଫେକ୍ଟସ୍ ନାହିଁ ଏବଂ ଏହା ରୋଗକୁ ଭଲ କରୁନି, ଆମକୁ ଶକ୍ତି ପ୍ରଦାନ କରୁଛି ରୋଗକୁ ପ୍ରତିରୋଧକ ଶକ୍ତି ଗଢ଼ିବା ପାଇଁ। ଯୋଗ କରିବା ଦ୍ୱାରା ଆମର ପ୍ରତିରୋଧକ ଶକ୍ତିମାନ ବୃଦ୍ଧି ପାଉଛି। ତେଣୁ ଆସନ୍ତୁ ଆଜି ଏଇ ବ୍ୟାକ୍ ପେନ୍ ସମସ୍ୟାର କିପରି ନିରାକରଣ କରିବା, ମୁଁ ଆଜି ଗୋଟିଏ ଯୋଗ କରି ଦେଖେଇବି, ଉଷ୍ଟ୍ରାସନ। ପ୍ରଥମେ ଶୁଣି ଦିଅନ୍ତୁ କେଉଁମାନେ ଏହି ଆସନକୁ କରିବେ ନାହିଁ। ଯେଉଁମାନଙ୍କର ସିଭିୟର ବ୍ୟାକ୍ ପେନ୍ ଥିବ। ଆମେମାନେ ତ ବ୍ୟାକ୍ ପେନ୍ ସଲ୍ଭ କରିବା ପାଇଁ ଏହି ଆସନ କରୁଛୁ, ମାତ୍ର ଯେଉଁମାନଙ୍କର ସିଭିୟର ବ୍ୟାକ୍ ପେନ୍ ପ୍ରୋବ୍ଲେମ୍ ଥିବ ସେମାନେ ଆଦୌ କରିବେ ନାହିଁ। ଯେଉଁମାନଙ୍କର ଫ୍ରୋଜନ୍ ସୋଲଡର ଥିବ ମଧ୍ୟ ସେମାନେ କରିବେ ନାହିଁ। ଯଦି ପାରିବେ ଚେଷ୍ଟା କରିପାରିବେ, କିନ୍ତୁ ଯଦି ଅତ୍ୟଧିକ ଯନ୍ତ୍ରଣା ହେଉଛି ଆଦୌ କରିବେ ନାହିଁ। ପ୍ରଥମେ ଆମେ ବଜ୍ରାସନ ସ୍ଥିତିକୁ ଆସିଯିବା। ଦୁଇ ଗୋଡ଼କୁ ସିଧା ରଖିବା, ଦୁଇ ପାଦ ଦୁଇଟିକୁ ମିଶେଇ ଦେବା, ଦୁଇ ହାତ ଦ୍ୱୟ ଆମର ଏଇ ଡାହାଣ ସାଇଡ଼ରେ ରଖିବା, ଏକା ସାଙ୍ଗରେ ମୋଡ଼ିବା। ପଞ୍ଝା ଦୁଇଟିକୁ ମିଶେଇ ଦେବା, ଦୁଇ ବୁଢ଼ା ଆଙ୍ଗୁଳିକୁ ମିଶେଇ ଦେବା, ଆମର ଗୋଇଠି ଦୁଇଟାକୁ ଖୋଲା କରିଦେବା। ଦେଖି ନିଅନ୍ତୁ, ମୁଁ ସେଇ ଖୋଲା ଗୋଇଠି ଉପରେ ବସିଯିବା। ମେରୁଦଣ୍ଡକୁ ସିଧା ରଖିବା। ଦୁଇଟି ଯାକ ହାତର ପାପୁଲି ଦୁଇଟି ଆଣ୍ଠୁ ଉପରେ ରହିବ। ଆମେ ଆମର ସ୍ପାଇନକୁ ସିଧା କରି ବସିବା। ଏଇଟା ହେଉଛି ବଜ୍ରାସନର ସ୍ଥିତି। ଏହା ଏକମାତ୍ର ଆସନ ଯାହାକୁ ଆମେ ଖାଇବା ପରେ ମଧ୍ୟ କରିପାରିବା, କାରଣ କୌଣସି ଆସନ ଖାଇବା ପରେ କରିବା ମନା। ଏଇ ବଜ୍ରାସନ ଏକମାତ୍ର ସ୍ଥିତି, ତାକୁ ଆମେ ଖାଇବା ପରେ କରିପାରିବା। ଆପଣମାନେ ଦେଖିବେ ଖାଇବା ପରେ ଏଇ ବଜ୍ରାସନରେ କିଛି ସମୟ ବସିଲେ ଆପଣଙ୍କର ହଜମ ପ୍ରକ୍ରିୟା ବହୁତ ସୁଚାରୁ ରୂପେ ହେଇଥାଏ, ସବୁ ଖାଦ୍ୟ ହଜମ ହେଇଥାଏ। ଏବେ ଆମେ ଉଷ୍ଟ୍ରାସନକୁ ଯିବା। ଦୁଇଟି ଯାକ ଆଣ୍ଠୁ ଉପରେ ଆମେ ବର୍ତ୍ତମାନ ଛିଡ଼ା ହେଇଗଲେ। ଆପଣଙ୍କର ଆଣ୍ଠୁ ଆଉ ପାଦ ସହିତ ଗୋଟେ ସମାନ୍ତରରେ ରହିବ, ଦି ଆଣ୍ଠୁର ସିଧାରେ ଦେଖିନିଅନ୍ତୁ। ଦୁଇଟି ଯାକ ହାତର ପାପୁଲିକୁ ଅଣ୍ଟା ଉପରେ ରଖିବା, ବୁଢ଼ା ଆଙ୍ଗୁଳିକୁ ଯେମିତି ଆମେ ମେରୁଦଣ୍ଡ ଉପରେ ରଖିବା, ଆଉ ବାକି ଚାରି ଆଙ୍ଗୁଳି ସାମ୍ନା ପଟକୁ ରହିବ। ଆମେ ବୁଢ଼ା ଆଙ୍ଗୁଳିରେ ମେରୁଦଣ୍ଡକୁ ପ୍ରଥମେ ଦାବିବା, ତାପରେ ଆଖି ବନ୍ଦ କରିବା, ମନରେ ପ୍ରସନ୍ନତା ଭାବ ସହିତ ଆମେ ଆସନଟିକୁ କରିବା। ଧୀରେ ଧୀରେ ନିଶ୍ୱାସ ଭରିକି ଆମେ ପଛକୁ ଯିବା, ତା ସହିତ ବୁଢ଼ା ଆଙ୍ଗୁଳିରେ ଆମ ମେରୁଦଣ୍ଡକୁ ଦାବି କରିବା। ଦେଖନ୍ତୁ, ଯେଉଁମାନଙ୍କର ଅଧିକା ଆଉ ପଛକୁ ଯାଇପାରିବେନି ସେମାନେ ଏତିକି ପୋଜରେ ମଧ୍ୟ ରହିକି ଅଭ୍ୟାସ କରିପାରିବେ। ଆଉ ଯେଉଁମାନେ ଅଧିକା ଝୁଙ୍କି ପାରିବେ ଧୀରେ ଧୀରେ ଶ୍ୱାସକୁ ବାହାର କରୁଥାନ୍ତୁ, ଝୁଙ୍କୁଥାନ୍ତୁ।
ଯେତିକି ହେଇପାରୁଛି ନିଜର ସାମର୍ଥ୍ୟ ଅନୁସାରେ କରନ୍ତୁ। ଯେଉଁମାନେ ନୂଆ ନୂଆ ଅଭ୍ୟାସ କରୁଛନ୍ତି, ସେମାନେ ଏତିକି ପର୍ଯ୍ୟନ୍ତ ରହିପାରିବେ। ଏହାକୁ ଆମେ ଅର୍ଦ୍ଧ ଉଷ୍ଟ୍ରାସନ କହିଥାଉ। ପୁରା ସମ୍ପୂର୍ଣ୍ଣ ଝୁଙ୍କିଗଲା ପରେ ଦୁଇ ହାତ ପାପୁଲିକୁ ଏବେ ଆମେ ଦୁଇ ପାଦ ଉପରେ ସ୍ଥାପନ କରିଦେବା। କିଛି କ୍ଷଣ ରହିବା। ରହିଲେ ହିଁ ଆପଣ ଇଫେକ୍ଟକୁ ଅନୁଭବ କରିପାରିବେ। ଏବେ ଧୀରେ ଧୀରେ ପୂର୍ବ ସ୍ଥିତିକୁ ପଳେଇ ଆସିବା, ବଜ୍ରାସନ ସ୍ଥିତିକୁ। ଏହି ଆସନ ଉଷ୍ଟ୍ରାସନ କରିବା ଦ୍ୱାରା ଆମର ବ୍ୟାକ୍ ପେନ୍ ଜନିତ ସମସ୍ୟା ଦୂର ହେବା ସହିତ ଆବଡୋମେନ୍ରେ ଯେତେ ସବୁ ସମସ୍ୟା ଅଛି ତାହା ମଧ୍ୟ ଦୂର ହୋଇଥାଏ। ତା ସହିତ ଆମ ଜଙ୍ଘର ଉପର ଆଉ ନିମ୍ନ ଭାଗର ମାଂସପେଶୀ ସୁଦୃଢ଼ ଓ ବଳିଷ୍ଠ ହୋଇଥାନ୍ତି। ତା ସହିତ ଆମର କାନ୍ଧର ମାଂସପେଶୀ ସୁଦୃଢ଼ ହୋଇଥାଏ, ହାତର ମାଂସପେଶୀ ଗୁଡ଼ିକ ମଧ୍ୟ ସକ୍ରିୟ ହୋଇଥାନ୍ତି।